ଆମେ ଦେଖିବା ଭାତ ସାଙ୍ଗରେ ଆଉ କଣ କଣ ଆମେ ଖାଉଛୁ। ଭାତ, ବଡ଼ି, ଆଉ ଏଇଟା କଣ?
ସୋୟାବିନ୍।
ସୋୟାବିନ୍, ଆଉ ଏଇଟା ଆଳୁ ଚିପ୍ସ, ଆଉ ଏଇଟା ଡାଲି। ଡାଲି।
ଡାଲି ନା ସନ୍ତୁଳା?
ସନ୍ତୁଳା। ହାଏ।
ଲାଜ ଲାଗିଲା। ହଉ, ଖାଅ ଖାଅ।
ଖାଲି ଆଳୁଟାକୁ ମିଳିଲା, ଆଳୁଟାକୁ ଏପଟ ରଖ।
ନାଇଁ, ସେ ଖାଉ ଖାଉ, ତା ପାଖରେ ରଖେ, ସେ ଖାଉ।
ମୁଁ ଖାଇବି।
ଆଉ ତୁ ଆଉ ଗୋଟେ ଜାଗାରେ ଅଛି, ଯା ନେଇ ଆସିବୁ।
ସବୁ ଦିଗ।
ହଁ, ସବୁ ଦିଗ।
ଆମ ବାବୁ କେତେ ନେଲ?
ନାଇଁ, ତୋର ଅଧିକ, ବାବୁର ଅଧିକ ନୁହଁ। ବାବୁଠୁ ମୁଁ ଖାଇବିନି କି?
ଖାଅ।
ମୁଁ ତୋଠୁ ଖାଇବି, ବାବୁଠୁ ଖାଇବି, ଦି ଜଣ ଯାକଠୁ ମୁଁ ଖାଇବି।
ମୋର ଖାଇବନି, ବାବୁ ଖାଇବ।
ବାବୁ, ଭାତ ଖା, ଖାଲି କଲରା ଖାନା। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜି ଛୁଆମାନେ ଭିଡ଼ିଓ ଷ୍ଟାର୍ଟ କରିଛନ୍ତି, ତ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି କିଛି ବି ମୁଁ ନା ରୋଷେଇର କିଛି ରେସିପି ଅଛି ନା କିଛି ଅଛି, ଏମିତି ବାସ୍ କଥା ହେବା ଆଜି। ତ ଆଜି ମାନେ ଭିଡ଼ିଓ କିଛି ଦିନ ହେଲା ଦେହ ଭଲ ନଥିଲା, ସେଥିପାଇଁ ଅପଲୋଡ଼ କରିନଥିଲି, ଭ୍ୟୁ ବି ଏତେ ଆସୁନି। ତ ଭାବିଲି ବୋଧେ ଆପଣମାନେ ମୁଁ ଭିଡ଼ିଓ ଡେଲି ଅପଲୋଡ଼ ନ କଲେ ମୋ ଭିଡ଼ିଓ ଦେଖୁନାହାନ୍ତି, ସେଥିପାଇଁ ଭାବିଲି କିଛି ନା କିଛି ଡେଲି ଅପଲୋଡ଼ କରିବି, ଆପଣମାନେ ଦେଖିବେ। ବାସ୍ ଏମିତି, ମାନେ କ'ଣ କହିବି, ଆଜିକାଲି ତ କାହା ଉପରେ ନା ବିଶ୍ୱାସ ରହୁଛି ନା ଭରସା ରହୁଛି, କିଛି ବି ନାହିଁ। ମୋର ପାର୍ସଲ ଆସିଲା, କଲ୍ ଆସିଲା, ମୁଁ ପାର୍ସଲ ରଖିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆସୁଛି। Welcome back. Actually ମୁଁ ଭାବୁଥିଲି ଯେ ପାର୍ସଲ ଆସିଛି ବୋଲି, କିନ୍ତୁ ପାର୍ସଲ ଆସିନି। କଲ୍ ଆସିଥିଲା ବାଇଜୁସରେ ଆଡ଼ମିସନ୍ କରିବା ପାଇଁ ଝିଅର କିମ୍ବା ପୁଅର। ଆକ୍ଚୁଆଲି ମୁଁ ବାଇଜୁସରେ ଆଡ଼ମିସନ୍ କରିବା ପାଇଁ ଭାବିଥିଲି ଗୋଟେ ଥର, କିନ୍ତୁ ସେଇଟା କ'ଣ କି ସେ ଗୋଟେ ଟ୍ୟାବଲେଟ୍ ଦିଅନ୍ତି, ଟ୍ୟାବଲେଟ୍ର ଦାମ ଥାଏ 25,000 ଟଙ୍କା, ଆଉ ସେ ପ୍ରତିବର୍ଷ ହିଁ ନୂଆ ନୂଆ ଗୋଟେ ଗୋଟେ ଟ୍ୟାବଲେଟ୍ କିଣିବାକୁ ପଡ଼େ। ତ ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି। ମୁଁ କହିଲି ଗୋଟେ ଟ୍ୟାବଲେଟ୍ କିଣିବା ଏମିତି 25,000 ଲେଖେ, ଏମିତି ତ ଆମକୁ ଆମେ ଲାପଟପ୍ ନେଇ ଆସିବା, ଲାପଟପ୍ ନେଇ ଆସିଲେ ଛୁଆକୁ ବି ଆମେ ପଢ଼ିବା ପାଇଁ ବି ସୁବିଧା ହେବ। ତ ଏତେ ଖାସ୍ ନାହିଁ, କିନ୍ତୁ କେବଳ ଯାହାକୁ ଭଲ ଲାଗୁଛି ଭଲ ଲାଗୁଛି, ମୋତେ ଭଲ ଲାଗିଲାନି। କିନ୍ତୁ ସେଇଥିରୁ ବାରମ୍ବାର କଲ୍ ଆସେ ଯେ ଆପଣ ଆଡ଼ମିସନ୍ କରିଦିଅନ୍ତୁ, ଆମେ ଆପଣଙ୍କୁ ଡିସକାଉଣ୍ଟ ଦେବୁ। ଆଜି ତ ମାନେ ପୁରା ହଦ ପାର, ମାନେ 25,000ଟା ଆଜି କହୁଛନ୍ତି ଯେ ମାନେ 18,000 ନେବେ ବୋଲି। ଦେଖନ୍ତୁ ତ, ମାନେ ସେମିତି ପୁଅର ସ୍କୁଲ, ମାନେ ଦେଖନ୍ତୁ, ଆମେ ସ୍କୁଲକୁ ଯିବୁ, କହିବୁ ନାହିଁ ଯେ ଆମେ ସ୍କୁଲ ଆଡ଼ମିସନ୍ କରିବୁ ଛୁଆର, କିଛି ଡିସକାଉଣ୍ଟ ଦିଅନ୍ତୁ। କହିବେ ନାଇଁ ନାଇଁ, ଡିସକାଉଣ୍ଟ ନାହିଁ, ଏମିତି ନାହିଁ କରିଦେବେ। କିନ୍ତୁ ସ୍କୁଲ ମୁଁ ତିନି ଚାରିଟା ସ୍କୁଲ ବୁଲିଲି, ବୁଲିଲା ପରେ ସେ ସବୁ ସ୍କୁଲରୁ ମୋତେ ଅଫର, ମାନେ କଲ୍ କରିକି ଅଫର ଦେବେ ଯେ ମ୍ୟାଡ଼ାମ୍, ଏବେ ଆଡ଼ମିସନ୍ କରିଦିଅନ୍ତୁ। ମୁଁ ମାନେ ତ ମୁଁ ଗୋଟେ ସ୍କୁଲରେ ଆଡ଼ମିସନ୍ କରିଦେଲି। ଆଉ କରିସାରିଲା ପରେ ଦୁଇ ତିନିଟା ସ୍କୁଲର ଅଫର ଆସିଲା କି ମ୍ୟାଡ଼ାମ୍, ଏବେ ଆପଣ ଏଇ ଏପ୍ରିଲ ମାସରେ ଆଡ଼ମିସନ୍ କରିଦିଅନ୍ତୁ, ଆମେ ମାନେ ସେଇଟା ଥିଲା, କେତେ ଥିଲା, 25,000 ଥିଲା, ଆମେ ଆପଣଙ୍କୁ ଡିସକାଉଣ୍ଟ, ମାନେ ଡିସକାଉଣ୍ଟ ଅଛି, 5,000 ଲେସ୍ ଅଛି, ଆଉ ଆପଣ ଆଡ଼ମିସନ୍ କରିଦିଅନ୍ତୁ। ସେଇଥିରେ ବୁକ୍ ଆଉ କପିଜ୍ ବି, ବୁକ୍ ଆଉ କପିର ବି ଅଲଗା ନିଅନ୍ତି, କିନ୍ତୁ ସେଇଟା ବି ସେଇଥିରେ ଇନକ୍ଲୁଡ୍ କରିଦେଲେ, ୟୁନିଫର୍ମ ବି ଇନକ୍ଲୁଡ୍ କରିଦେଲେ, ବ୍ୟାଗ୍, ପାଣି ୱାଟର ବୋଟଲ, ଟିଫିନ୍ ସବୁ ମାନେ ଇନକ୍ଲୁଡ୍ କରିକି 20,000 ମୋତେ କହିଲେ। ମୁଁ କହିଲି ତ ମୁଁ ଯେତେବେଳେ ଯାଇଥିଲି ସେତେବେଳେ ମୁଁ କହିଥିଲି ଯେ ମୋତେ କିଛି ଡିସକାଉଣ୍ଟ ଦିଅ, ସେତେବେଳେ ତ ନାହିଁ କରିଦେଇଥିଲେ, କିନ୍ତୁ ଆଡ଼ମିସନ୍ କରିବିନି ବୋଲି ମୋତେ ଡିସକାଉଣ୍ଟ ଦଉଛନ୍ତି। ଏମିତି ଚାଲିଛି ସବୁ ଆଜିକାଲି। ଆଉ ଆଜିକାଲି ମାନେ ପାଠ ପଢ଼ା ବେଶ କମ୍, କିନ୍ତୁ ଏଜୁକେସନରେ ମାନେ ବିଜନେସ୍ ବହୁତ ହେଉଛି। କିନ୍ତୁ ଟିଚର ମାନେ ବୁଝିବା ଦରକାର। ଆଜି ଜଣେ ଟିଚର ଯଦି କଷ୍ଟ କରିକି ଟିଚରସିପ୍ କରୁଛି, ପଢ଼ୁଛି, ତ ଅନ୍ୟ ଛୁଆ ସେମିତି ପଢ଼ିକି ମଣିଷ ହେବା ଦରକାର, ଏଇଟା ବୁଝିବା ଦରକାର। ଟାଉନରେ ରହୁଛନ୍ତି ତା ବୋଲି ନୁହଁ ସମସ୍ତଙ୍କ ପାଖରେ।
ପଇସା ଅଛି। ଏମିତି ବି କିଛି ଅଛନ୍ତି ଯେଉଁମାନଙ୍କର ମଜବୁରି ଅଛି, ଟାଉନରେ ଆସିକି ରହୁଛନ୍ତି ଛୁଆକୁ ଭଲ ଟିକେ ପଢ଼େଇବା ପାଇଁ। ଆଉ ସେ ପଢ଼େଇବା ପାଇଁ ଛୁଆକୁ ଯୋଉ ପଢ଼ଉଛନ୍ତି, ମାନେ ଏତେ ଏତେ ପଇସା ସ୍କୁଲ ମାନେ ଲୁଟି ନେଉଛନ୍ତି। ସେ ମାନେ ସେ ଛୁଆ ପିଛା ହିଁ ତାଙ୍କର ସବୁ ଯେତେ ବି ଇନକମ୍ କରୁଛନ୍ତି, ସେ ଛୁଆ ପିଛା ଚାଲି ଯାଉଛି ତାଙ୍କର, କିଛି ବି ସେଭିଂ ରହୁନି ନା ଘର କରୁଛନ୍ତି। ଏମିତି ଜଣେ ଜଣେ ବି ଅଛନ୍ତି ଭୁବନେଶ୍ୱରରେ ଭଡ଼ାରେ 20, 25 ବର୍ଷ, 30 ବର୍ଷ ବି ରହିଯାଇଛନ୍ତି। କାରଣ ସେମାନେ ଛୁଆମାନଙ୍କ ଯାହା ବି ଇନକମ୍ କଲେ ଛୁଆମାନଙ୍କ ପଢ଼ାରେ ହିଁ ତାଙ୍କର ଖର୍ଚ୍ଚ କଲେ ନା, ଆଉ କିଛି ତାଙ୍କର ସେଭିଂ ହେଲା କି? ହେଲାନି। ତ ବେଶୀ ସେଇଟା ହିଁ ଭାବିକି ଦୁଃଖ ଲାଗେ କି ଜଣେ ଭାବିକି ଆସିଥାଏ ସହରକୁ ଯିବି, ଛୁଆକୁ ପଢ଼େଇବି, ମଣିଷ କରିବି, କିନ୍ତୁ ଛୁଆ ଗୁଡ଼େ ଗୁଡ଼େ ମଣିଷ ହୁଅନ୍ତି, କିନ୍ତୁ ଆଉ କେତେ ଜଣ ମଣିଷ ହୁଅନ୍ତିନି ତ ଅମଣିଷ ବି ହୁଅନ୍ତିନି, ସେମାନେ ପଶୁ ହେଇଯାଆନ୍ତି। ତ ସେମାନଙ୍କ ବିଷୟରେ ଭାବିକି ଦୁଃଖ ଲାଗେ କି ସେମାନଙ୍କ ବାପା ମାଆଙ୍କୁ ଛାଡ଼ନ୍ତୁ, କ'ଣ କହିବା, ଆମେ ଆମ ଛୁଆ କଥା ଦେଖିବା। ମତେ କିନ୍ତୁ ସେଇ ଭୟ ରହୁଛି ଯେ ଛୁଆ ତ ଏବେ ଛୋଟ ଅଛନ୍ତି, କଥା ମାନୁଛନ୍ତି, ବଡ଼ ହେଲା ପରେ କେଜାଣି ଏ ସହର ଢାଞ୍ଚାରେ ପଡ଼ିକି କ'ଣ ହେଇଯିବେ, ତା ବି ଭାବିକି ବେଳେବେଳେ ଡର ଲାଗେ। ଦେଖାଯାଉ କ'ଣ ହଉଛି। ଛୁଆମାନଙ୍କୁ ସଂସ୍କାର ଦେବା, ଶିକ୍ଷା ଦେବା ଆମର କର୍ତ୍ତବ୍ୟ, କିନ୍ତୁ ସେମାନେ କେତେ ଗ୍ରହଣ କରୁଛନ୍ତି କେତେ ନାହିଁ ସେଇଟା ତ ଆଉ ଆମେ କରିପାରିବାନି, ଆମ ହାତରେ ନାହିଁ, କିନ୍ତୁ ଚେଷ୍ଟା ତ କରିବା ନା, ଚେଷ୍ଟା ଚାଲିଛି। ବାସ୍ ଆଜି ଏତିକି, ଆଉ କ'ଣ କହିବି ଆପଣମାନଙ୍କୁ। Okay, bye. ଆଜି ମୋ ପୁଅ କିଛି କହିବ କହୁଛି। ବାବୁନି ଆସ, କ'ଣ କହିବ, ଆସ ଆସ ଆସୁନା, ଜଲ୍ଦି ଆସ ଜଲ୍ଦି, ନା ଭିଡ଼ିଓ ଲଙ୍ଗ ହେଇଯିବ ବହୁତ ନା, ସେଥିପାଇଁ। ଏଇଠିରେ ପଳେଇ ଆସିଲା। ମୁହଁ ଦେଖେ ନ ଦେଖେ କିନ୍ତୁ କଣ କହିବୁ? ହାଇ ସମସ୍ତଙ୍କୁ କରିଦିଅ, ନମ କରିଦିଅ। ଆଚ୍ଛା, ତମେ କୋଉଥିରେ ପଢୁଛ କହିଲ? କୋଉଥିରେ ପଢୁଛ? ଆଉ ଯା, ନ କହିବୁ ଯଦି ଯା। ସେ ବେଶୀ ଲାଜ, ତାକୁ ବେଶୀ ଲାଜ ଲାଗେ ସମସ୍ତଙ୍କୁ। ଆଜି ତାର ଦେହ ଭଲ ନଥିଲା, ତାକୁ ଦେହ ଭଲ ନଥିଲା ତ ତାକୁ ନେଇକି ଯାଇଥିଲି ସେଠି। ସମସ୍ତେ ପଚାରିଲେ କୋଉଥିରେ ପଢୁଛୁ, ତୋ ନାଁ କଣ? ମାମା କହିବ। ଆଉ କୋଉଥିରେ ପଢୁଛୁ? ମାମା କହିବ। ମାମା କାନି ଧରିକି ବୁଲୁଛି। ମୁଁ କହିଲି ବଡ ହେଲେ ପଛେ ମାମାକୁ ପଚାରିବୁନୁ, ଏବେ ମାମାର କାନି ଧରିକି ବୁଲୁଥା। ଏଇ ଦୁଷ୍ଟଟା ଏମିତି। ସତ କଥା, ଛୁଆ ମାନେ ମା ମାନେ ମା ଆଉ ବାପା କେତେ କଷ୍ଟ କରିକି ଛୋଟରୁ ବଡ କରିଥାନ୍ତି, କିନ୍ତୁ ସେଇ ପୁଅ ବଡ ହେଲା ପରେ ବାପା ମାଙ୍କୁ ଭୁଲିଯାଏ। ସେଇଟା ସବୁଥିରେ ଚାଲିଛି, ଦେଖାଯାଉ। ଆଉ ଆମେ ଝିଅମାନେ ଆମର ବି ଗୋଟେ ମଜବୁରି ରହୁଛି ଯେ ଶାଶୁ ଘରେ ଥାଇକି, ମୁଁ ତ ଏବେ ଶାଶୁ ଘରେ ନାହିଁ, ମୁଁ ବାହାରେ ଅଛି, ଏକା ଅଛି, କିନ୍ତୁ ହେଲେ ବି ମୁଁ ମୋ ବାପା ମାଆଙ୍କୁ ଦେଖିବାକୁ ଯାଇପାରୁନି, ସେଇଟା ବି ମୋତେ ଦୁଃଖ ଲାଗେ। କ'ଣ କରିବା, ନିୟମରେ ତ ବନ୍ଧା, ଆଉ କ'ଣ କରିବା। ତ ରହୁଛି, ବାଏ।